ଜଣେ ବ୍ୟକ୍ତି ରାସ୍ତାରୁ ଏକ ମୁଣି ପାଇଲେ। ମୁଣି ଭିତରେ ତାବିଜ ଓ ଗୋଟିଏ ଚିଠି। ଚିଠିରେ ଲେଖାଥିଲା, ଏହା ଚମତ୍କାରୀ ତାବିଜ। ଯେଉଁ ଲୋକ ଏହାକୁ ପାଇବ, ତା'ର ତିନୋଟି ମନସ୍କାମନା ପୂର୍ଣ୍ଣ ହେବ। ମାତ୍ର ସାବଧାନ, ଆଜି ପର୍ଯ୍ୟନ୍ତ ଯିଏ ଏହାର ଉପଯୋଗ କରିଛି, ତା'ର ଅସୁବିଧା ହିଁ ହୋଇଛି। ବ୍ୟକ୍ତିଟି ଦ୍ୱନ୍ଦ୍ୱ ଭିତରେ ଥାଇ ଘରେ ଆସି ପହଞ୍ଚିଲେ। ସ୍ତ୍ରୀ ସାଙ୍ଗରେ କଥା ହେଇ ପ୍ରଥମେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମାଗିଲେ। ତତ୍କ୍ଷଣାତ୍ ଦୁଇଜଣ ବ୍ୟକ୍ତି ସେହି ମୁଦ୍ରା ନେଇ ତାଙ୍କ ଘରେ ପହଞ୍ଚିଲେ। ଅସଲ କଥା, ସେହି ବ୍ୟକ୍ତିଙ୍କର ଏକ ମାତ୍ର ପୁତ୍ର ରାଜଦରବାରରେ ଚାକିରି କରୁଥିଲେ। ତା'ର ମୃତ୍ୟୁ ହେବାରୁ ରାଜା ବ୍ୟକ୍ତିଙ୍କ ଘରକୁ ସ୍ୱର୍ଣ୍ଣ ମୁଦ୍ରା ପଠାଇଥିଲେ। କ୍ଷଣିକ ଖୁସି ଧୂଳିସାତ ହୋଇଗଲା। ଦୁଃଖରେ ଦମ୍ପତି ଦୁହେଁ ଦ୍ୱିତୀୟ ବର ଭାବରେ ପୁତ୍ରର ଜୀବନ ଫେରିଆସୁ ବୋଲି ମାଗିଲେ। ନିମିଷକରେ ପୁଅର କୋହଭରା କଣ୍ଠସ୍ୱର ଶୁଭିଲା। ମାତ୍ର ବିଡ଼ମ୍ବନାର ବିଷୟ, ଶବ ସତ୍କାର କରାଯାଇଥିବାରୁ ପୁତ୍ରର ପ୍ରେତାତ୍ମା ଘରକୁ ଆସିଲା। ମୃତ୍ୟୁ ପରେ ଭୂତ ସହ ଗୋଟିଏ ଘରେ ରହିବା ମୁସ୍କିଲ। ତେଣୁ ଦମ୍ପତି ଦୁହେଁ ତୃତୀୟ ବର ମାଗିନେଲେ। ପ୍ରେତାତ୍ମା ଘରୁ ବାହାରି ଯାଉ ବୋଲି କହିଲେ। ଏହି କାହାଣୀରୁ ଏହି ଶିକ୍ଷା ମିଳେ, ଗରିବ ଲୋକ ଧନ ପାଇଁ ଜୀବନ ସାରା ପ୍ରାର୍ଥନା କରେ, ମାତ୍ର ଅଧିକ ଟଙ୍କା ଆସିଲେ ଜୀବନଟି ଦୁର୍ବିସହ ହୋଇପଡ଼େ। ଆମେ ନିଜର ମନସ୍କାମନା ମାଗିଲା ବେଳେ ସୀମିତ ବୁଦ୍ଧି ଓ ଅତୀତ।